ନମସ୍କାର, ଜବାବ ସୁଆଲକୁ ସ୍ୱାଗତ କରୁଛି ମୁଁ ସନ୍ଦୀପ ମିଶ୍ର। ଆଜି ଆମ ସହିତ ଅଛନ୍ତି ପର୍ବତ ଆରୋହୀ ତଥା ଆମେରିକାରେ ଆଇରନ୍ ମ୍ୟାନ୍ ଟାଇଟଲ୍ ବିଜେତା ଶ୍ରୀ ସିଦ୍ଧାର୍ଥ ରାଉତରାୟ। ନିକଟରେ ସେ ମାଉଣ୍ଟ ଏଭରେଷ୍ଟ ଶିଖରରେ ପହଞ୍ଚି ଓଡ଼ିଶା ପାଇଁ ଗୌରବ ଆଣିଛନ୍ତି। ଆପଣଙ୍କୁ ଜବାବ ସୁଆଲକୁ ସ୍ୱାଗତ। ଆପଣଙ୍କ ପିତା କଂଗ୍ରେସ ନେତା ଶ୍ରୀ ସୁରେଶ କୁମାର ରାଉତରାୟ, ସିଏ ସବୁବେଳେ ଗୋଟେ ସ୍ଲୋଗାନ ଦିଅନ୍ତି, ମାଡ଼ି ଚାଲ। ଆପଣ ମାଡ଼ି ଚାଲିକି ପୁରା ଯାଇକି ମାଉଣ୍ଟ ଏଭରେଷ୍ଟର ସମିଟ୍ରେ ଆପଣ ପହଞ୍ଚିଗଲେ। କେମିତି ଥିଲା ଆପଣଙ୍କ ଅନୁଭୂତି?
ମାଡ଼ି ଚାଲ ବହୁତ କାମ ଦିଏ। ବାପାଙ୍କଠୁ ଶିଖୁଛି ବହୁତ ଜିନିଷ। ବାପା ଯେତେବେଳେ ମାଡ଼ି ଚାଲ କୁହନ୍ତି, he means it from his heart. କଷ୍ଟ ପଡ଼ିଲେ ଗୋଟେ ଜିନିଷଟାକୁ କୁଦିକି ଯିବ, ମାନେ that is his, ମାଡ଼ିକି ଯିବ ତା ଉପରେ। ସେ ଶିଖେଇଛନ୍ତି ଆମକୁ ଡରିବନି କେଉଁ ଜିନିଷକୁ, ନିହାତି ଦରକାର। ଯେତେବେଳେ ଖୁମ୍ବୁ ଆଇସ୍ ୱାଲ୍ ବୋଲି କୁହନ୍ତି, one of the most difficult climbs in the world. Ice ମାନେ ବଡ଼ ବଡ଼ ଖମ୍ବ ଆଇସ୍ ସବୁ ଭାଙ୍ଗି ରୁଜିକି ସବୁ ପଡ଼ିଥିବ, ତା ଭିତରେ ମାନେ ସାପ ଖେଳିଲା ଭଳିଆ, ଯେଉଁ ସାପ ଗେମ୍ ଭଳିଆ, ଉପର ତଳ ଉପର ତଳ, ମାନେ କ୍ରେଭାସ୍ ଗୁଡ଼ାକ ଗୋଟେ ଗୋଟେ ଜାଗାରେ 600-700 ଫିଟ୍ କ୍ରସ୍ କରିବାକୁ ପଡ଼ିବ।
ସ୍ନେକ୍ ଆଣ୍ଡ ଲାଡର।
ତଳକୁ ଦେଖିଲେ ଦେଖାଯିବନି, ପଡ଼ିଲେ ଆଉ ରେସ୍କ୍ୟୁ ବି ନାହିଁ। ତ ଜାଣିଛୁ ଯେଉଁମାନେ କ୍ରେଭାସଟା କ୍ରସ୍ କରିବାର ଅଛି, ସେ ଗୋଟିଏ ଫୁଟିକିଆ ସିଡ଼ି ଉପରେ ଡର ଲାଗିବ କିନ୍ତୁ ଗୋଡ଼ ଥରିବ, ବଟ୍ ଡରିବନି। ସେଇ ଜିନିଷଟା ନିହାତି ଦରକାର। ସେ ଯେଉଁ ମାଡ଼ିକି ଯିବ, ସେଇ ସିଡ଼ି ମାଡ଼ିକି ଗଲା ଭଳିଆ, that is ମାଡ଼ି ଚାଲ, ଲଟ୍ ଅଫ୍ ମିନିଂ। ଆଉ ଉପରକୁ ଗଲା ପରେ ଯେଉଁ କନଫିଡେନ୍ସ ଲାଇଫ୍ରେ ମିଳିବ, ଯେଉଁ ମାନେ ଲାଇଫ୍ରେ କିଛି ବି କରିପାରିବି, କାହାକୁ ଡରିବିନି, ଆଉ ଗୋଟେ ଜିନିଷ ମିଳିବ, ସ୍ପିରିଚୁଆଲିଟି ବଢ଼ିଯିବ। କାହିଁକି ଏଇସବୁ ଜାଗାରେ ଲକ୍ ଦରକାର, ପରିଶ୍ରମ ଦରକାର, ସବୁ ଦରକାର, କିନ୍ତୁ ଏତେ କଷ୍ଟ ଆପଣଙ୍କ ମନଟା ଭାଙ୍ଗିଯିବ। ମାନେ ସିଆଡ଼େ ବଡ଼ି ଚଲେଇଥିବ ଯେ ନାଇଁ ହେଇଗଲା, ଆଉ ହେବନି, ଆଉ ହେବନି, ତଳକୁ ଯିବା, ତଳକୁ ଯିବା।
କିନ୍ତୁ ସେଇ ମୂଳ ମନ୍ତ୍ର ମାଡ଼ି ଚାଲ ହିଁ ସେତେବେଳେ କାମ ଦିଏ।
ହଁ, କାମ ଦେବ, ସ୍ପିରିଚୁଆଲିଟି କାମ ଦେବ, ମାଡ଼ି ଚାଲ କାମ ଦେବ। ସ୍ପିରିଚୁଆଲିଟି ଯେମିତି ମୁଁ କୁହେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ରାଗି ରାଗିକି କହୁଥିବି ମଝିରେ ମଝିରେ, ତ ସେ ଯେଉଁ ଦମଟା ଭିତରୁ ଆସିବ ସେଇଟା ନଥିବ ତମ ପାଖରେ, କିନ୍ତୁ ସେ ମାଇଣ୍ଡ ହଁ ଜୟ ଜଗନ୍ନାଥ, ଜୟ ମାତା ଦି, ଜୟ ମାତା ଦି ଏମିତି ଜବରଦସ୍ତ କରି କହିଲା ବେଳକୁ ସେ ଭିତରୁ କେଉଁଠୁ ଆସୁଥିବ ଏନର୍ଜି ମାନେ ଜଣାପଡ଼ୁନି, କେଉଁଠୁ ମାଇଣ୍ଡରୁ ଆସିଲା କି ବଡ଼ି ଭିତରୁ ଆସିଲା, you R zero.
ମାନେ ଯେତେବେଳେ ଏନର୍ଜି କମୁଥିବ ସେତେବେଳେ ଆପଣ
ଆଉ ୱର୍ଷ୍ଟ ମାନେ ଦେଖୁଥିବେ ଆପଣଙ୍କ ସାଇଡ଼୍ ଲୋକ ଗିଭ୍ ଅପ୍ କରୁଥିବେ, ମାନେ ନାଇଁ ଆଉ ମୁଁ ଯିବି ଏଇଠୁ ତଳକୁ, ମୋର ଆଉ ହେବନି। ତୁମକୁ ସେୟା ଲାଗୁଥିବ, ସାଇଡ଼୍ ଲୋକଟା ତଳକୁ ଯାଉଛି, ଆହୁରି ଇଚ୍ଛା ହେଉଥିବ କି ନାଇଁ ମୁଁ ବି ତା ସାଙ୍ଗେ ପଳେଇବି, କିନ୍ତୁ ନାଇଁ, ସେଇଠୁ ମାଇଣ୍ଡକି ମେକଅପ୍ କରିକି ନାଇଁ ମୋତେ ଉପରକୁ ଯିବାର ଅଛି, ଆହୁରି ଉପରକୁ ଯିବାର ଅଛି।
ବହୁତ ଧୈର୍ଯ୍ୟ ଦରକାର, ବହୁତ ସାହସ ଦରକାର।
ବହୁତ ବହୁତ ସାହାଯ୍ୟ, ବହୁତ ଜିନିଷ ଦରକାର, ଟିମ୍ ସ୍ପିରିଟ୍ ବି ଦରକାର। ତୁମ ସାଙ୍ଗରେ ଯେଉଁ ସେର୍ପା ଭାଇମାନେ, ସେମାନଙ୍କ ସାଙ୍ଗରେ କାମ କରି ତାଙ୍କ କେୟାର କରି, ସେମାନେ ତମ କେୟାର କରି, ତାକୁ ଦରକାର। ଅଧା
ଆପଣ କେମିତି ପ୍ଲାନିଂ କରିଥିଲେ? ଏଇଟା କ'ଣ ଆପଣ ଛୋଟବେଳୁ ସ୍ୱପ୍ନ ଥିଲା ନା କ'ଣ ହଠାତ୍ ମାଉଣ୍ଟ ଏଭରେଷ୍ଟ ଆପଣ ଗୋଟେ ଚଢ଼ିବାର ଯେଉଁ ଆପଣଙ୍କର ଗୋଟେ ଇଚ୍ଛା ଥିଲା ଛୋଟବେଳୁ, ଆପଣ କେମିତି ପ୍ଲାନ୍ କରିଥିଲେ?
ପ୍ଲାନିଂ ପିଲାଦିନୁ ଥାଏ। ନ୍ୟାସନାଲ୍ ଡିଫେନ୍ସ ଏକାଡେମୀ ଜଏନ୍ କଲା ପରେ ସେଠି ତ ପାହାଡ଼ ଚଢ଼ା ଆମକୁ ଶିଖାଯାଏ। ତାପରେ ଆହୁରି ଇଣ୍ଟରେଷ୍ଟ ମୋର ସେଥିରେ ବହୁତ ବଢ଼ିଯାଏ। ଏକାଡେମୀରେ ବି ମାନେ ମୁଁ ଏତେ ଏକାଡେମୀରେ ମାନେ ପୁନା ମହାରାଷ୍ଟ୍ରରେ ଯେତେ ପାହାଡ଼ ସବୁ ଚଢ଼ିଲି ଯାଇକି।
ଖଡ଼ଗବାସଲା।
ହଁ, ଖଡ଼ଗବାସଲା ଚାରିପଟ ଯାକ। ତ ଏକାଡେମୀରେ ଜୁନିୟରମାନଙ୍କୁ ଯେତେବେଳେ ପାହାଡ଼ ଚଢ଼ିବାର ଅଛି, ମୋତେ ସେମାନେ ପଠାନ୍ତି କି ନାଇଁ ରାଉତରାୟ ଇନକୋ ଲେକେ ଯାଅ, ତୁମ ही इनको अच्छे से सिखा सकते हो। ତ ସେଇ ଗୋଟେ ଥାଏ ମୋ ଭିତରେ ସଦାବେଳେ କି ଟୁ ଗ୍ରାବ୍ ଏ ମାଉଣ୍ଟେନ୍। ମାନେ ଇଣ୍ଡିଆର ଗୋଟେ ଛୋଟିଆ ଷ୍ଟୋରି, ସଟରଡେ ଦିନ ଆମକୁ ମିଳେ ଗୋଟେ ଲିବର୍ଟି ବୋଲି କୁହନ୍ତି। ପୁନା ଯାଇକି ଆପଣ ଫିଲ୍ମ ଦେଖିପାରିବେ କି କ'ଣ ଟିକେ ଖାଇକି ଫେରିବେ।
ରିଲାକ୍ସେସନ୍।
ମାନେ 7 ଦିନ କଷ୍ଟ ଟ୍ରେନିଂ ମିଳିଲା, ଗୋଟେ ଦିନ ବାହାରକୁ ଯିବାକୁ ମିଳେ। ତ ମୋର ଏମିତି ସବୁ ଗ୍ରୁପ୍ ହେଇଯାଇଥିଲେ ମାଉଣ୍ଟେନିୟରିଂ। ଆମର ଗୋଟେ ଥାଏ ଯେ ସକାଳ 4ଟାରୁ ଏନ୍ଡିଏରୁ ଉଠି ଗୋଟେ ପାହାଡ଼ ଉପରେ ବ୍ରେକଫାଷ୍ଟ କରିବୁ, ବ୍ରେକଫାଷ୍ଟ କରିକି ବାପସ ଆସିବୁ ଏନ୍ଡିଏ, ତାପରେ ବସ୍ ନେଇକି ଯାଇକି ଫିଲ୍ମ ଦେଖିବୁ। ଆମର ଗୋଟେ ଏଇଟା ରୁଲ୍ କରିଦେଇଥିଲୁ। ତ ସେଇଭଳିଆ ଜିନିଷ ମୋର ସଦାବେଳେ ଥାଏ, ସେଇଟା ମୁଁ କଣ୍ଟିନ୍ୟୁ କଲି ଆମେରିକାରେ। ସଟରଡେ ହେଲା ମାନେ have to go. Wife ସାଙ୍ଗେ ବି ଗୋଟେ ଡିଲ୍ କରିଦେଲି ଯେ Saturday is my time, Sunday is your time.
ୱିକେଣ୍ଡଟା divide କରିଦେଲେ।
ସଣ୍ଡେ ଯାହା ମାନେ ଘରର ସଫାଠୁ ଧରି, ଟଏଲେଟ୍ ସଫାଠୁ ଧରି, ଗ୍ରାସ୍ କଟିଂ ମାନେ ବାସନ ମଜାଠୁ ଧରି ସବୁ ମୁଁ କରିବି ସଣ୍ଡେ। ଖାଇ ମାନେ ପିଲାଙ୍କ ରୋଷେଇଠୁ ଧରିକି ତାଙ୍କ ପାଠପଢ଼ା, everything I manage, but Saturday don't tell me anything. Saturday I have to go to a mountain. ତ ଏମିତି ୟୁଏସ୍ରେ ଆରାଉଣ୍ଡ 200 ଉପରେ ମାଉଣ୍ଟେନ୍ ମୁଁ ଚଢ଼ି ସାରିଥିଲି।
ଗୋଟେ ବଡ଼ ମାଉଣ୍ଟେନ୍ ଅଛି।
ମାନେ ଆପଣ ଥିଲା ଲକ୍ଷ୍ୟ ଥିଲା କି ଅଲ୍ଟିମେଟଲି ଆପଣ ମାଉଣ୍ଟ ଏଭରେଷ୍ଟକୁ ଆପଣ ଚଢ଼ିବେ।
ହଁ, ଏଭରେଷ୍ଟ ଅଛି। ହଁ।
ଏଇଟା ପ୍ରାୟ ଆପଣଙ୍କର ଏ ଯେଉଁ ମାଉଣ୍ଟ ଏଭରେଷ୍ଟ ଚଢ଼ିବାଟା କେତେ ବର୍ଷର ଆପଣଙ୍କର ପ୍ରସ୍ତୁତି?
ଫୁଲ୍ ସ୍କେଲ୍ରେ ଆରାଉଣ୍ଡ 10 ବର୍ଷ ଉପରେ। ତା ଆଗରୁ ମୁଁ ଛୋଟ ଛୋଟ ଏମିତି ଆଡ଼ ସାଇଡ଼୍ ପାହାଡ଼ ଚଢ଼େ, କିନ୍ତୁ ମାନେ ଯେତେବେଳେ ମୁଁ ମାଉଣ୍ଟ ଦେନାଲି ଚଢ଼ିଲି ନର୍ଥ ଆମେରିକାରେ, that is the highest peak in North America, North American continent. ତାପରେ ମୁଁ ଗଲି ମାଉଣ୍ଟ ଆକନକାଗୁଆ କଲି, highest mountain in South America. ତାପରେ ଏକ୍ୱାଡର ଯାଇକି ମୁଁ ଦୁଇଟା ଭୋଲକାନୋ କଲି, ଚିମ୍ବୋରାଜୋ ବୋଲି ଆଉ କୋଟୋପାକ୍ସି ବୋଲି। They are the highest volcanoes in the world. ତାପରେ ସେ ଦେନ୍ I started ଥିଙ୍କିଂ କି ନା ଅଲଗା।
ମାନେ ଭୋଲକାନୋ ଚଢ଼ିବାର ଗୋଟେ ଅଲଗା ଅନୁଭୂତି, କାହିଁକିନା ଆକ୍ଟିଭ ଥିବ ମାଉଣ୍ଟେନ୍।
ଆଜ୍ଞା, ହଁ, ଆକ୍ଟିଭ ଥିବ।
ଆଜ୍ଞା, ତ ଟିକେ ଡର ବି ଲାଗୁଥିବ।
ହଁ, ଧୂଆଁ ବାହାରୁଥିବ ମାନେ।
ଆଜ୍ଞା,
ହଁ, ସିଏ ଗୋଟେ ଅଲଗା ଫିଲିଂ।
ମାନେ ଲାଭା ବି ବାହାରିବାର।
ହଁ, ଚାନ୍ସେସ୍ ଏନି ଟାଇମ୍। ହଁ, ସିଏ ଗୋଟେ ଆଙ୍ଗସିୟସନେସ୍ ଥାଏ। କିନ୍ତୁ ଏଇ ଯେଉଁ ହାଇଏଷ୍ଟ ହାଇଏଷ୍ଟ ହେଲା ପରେ ସିଏ ଗୋଟେ ଆହୁରି ଫିଲିଂଟା ଷ୍ଟ୍ରଙ୍ଗ ହେଇ ଚାଲି ଚାଲି, now I can do Everest. Everest ଇଚ୍ଛା ଥାଏ। ଏଗୁଡ଼ା କଲା ପରେ ଆହୁରି କନଫିଡେନ୍ସ ବଢ଼ିଗଲା ଯେ ନାଇଁ, ମୁଁ ଏବେ ଏଭରେଷ୍ଟ କରିପାରିବି। ଆଉ କନଫିଡେନ୍ସ ବଢ଼ିଲା ପରେ ମୁଁ ସେଭିଙ୍ଗସ୍ କରୁଥାଏ ସଦାବେଳେ ଏଭରେଷ୍ଟ ପାଇଁ। ଆଉ ଏଇ କୋଭିଡ଼ ଟାଇମ୍ରେ ଟିକେ ଅଧିକା ସେଭିଙ୍ଗ ହେଲା, କାହିଁକି ୱାର୍କ ଫ୍ରମ୍ ହୋମ୍, କୁଆଡ଼େ ଯିବାର ନାହିଁ, ଖର୍ଚ୍ଚ ନାହିଁ। So that helped me to save enough,
କେତେ ଟଙ୍କା ପ୍ରାୟ ଖର୍ଚ୍ଚ ହେଲା ମାଉଣ୍ଟ ଏଭରେଷ୍ଟ ଚଢ଼ିବା ପାଇଁ?
around 35 lakhs.
ଏତେ ଟଙ୍କା ଦରକାର।
ଏତେ ଟଙ୍କା ଖାଲି ଅନ୍ the ଏକ୍ସପିଡ଼ିସନ୍। ବାକି ଆପଣଙ୍କର ଯାହା ଇକ୍ୱିପମେଣ୍ଟ ଦରକାର, ଆରାଉଣ୍ଡ 10 ଲକ୍ଷ ଖଣ୍ଡେ ଖର୍ଚ୍ଚ ହେବ, ଡ୍ରେସ୍, ଇକ୍ୱିପମେଣ୍ଟ। କିନ୍ତୁ ଭାଗ୍ୟକୁ ମୁଁ 10 ବର୍ଷ ହେଲାଣି ସବୁ ଧୀରେ ଧୀରେ ମୋ ପାଖରେ ସବୁ ଜିନିଷ ଥାଏ, ତ ଆଉ କିଛି ଏକ୍ସଟ୍ରା କେଉଁଠି କିଛି କିଣିବାକୁ ପଡ଼େନି।
କିନ୍ତୁ ଏଇଟା ଆପଣ ଯେଉଁ ଚଢ଼ିଲେ, ଆପଣ ଯାଇକି ଯେତେବେଳେ ଗୋଟେ ରେଜିଷ୍ଟ୍ରେସନ୍ କରାଯାଏ, ଆପଣ ନେପାଳ ଗଭର୍ଣ୍ଣମେଣ୍ଟରୁ ଗୋଟେ ଆପଣ ଲାଇସେନ୍ସ ପାଇବେ, ପରମିସନ୍ ପାଇବେ ଆପଣ, ସେଟା କେତେ ଦିନର ପ୍ରୋସେସ୍ ଆପଣ ପୁରା ଯାଇକିରି, ମାନେ ଷ୍ଟାର୍ଟିଂ ଫ୍ରମ୍ ଗେଟିଂ ପରମିସନ୍ ପୁରା ସମିଟ୍ ଯାଏଁ ପହଞ୍ଚିବାର?
ପରମିସନ୍ ଆରାଉଣ୍ଡ 3 ମନ୍ଥସ୍ ଆଗରୁ you have to start coordinating କେଉଁ ଏକ୍ସପିଡ଼ିସନ୍ ସାଙ୍ଗେ ଯିବେ। ଭାଗ୍ୟକୁ ମୁଁ କ'ଣ କରୁଥାଏ, ଏଭରେଷ୍ଟ ଯିବାର ଅଛି ତ ଯେଉଁ ଏମାନେ ଏଭରେଷ୍ଟ ଚଢ଼ନ୍ତି, ମୁଁ ତାଙ୍କୁ ସବୁ ଫେସବୁକ୍ରେ ଫ୍ରେଣ୍ଡ କରି ଚାଲିଥାଏ। ହଁ, ତ ମୋତେ ଭାରି ସୁବିଧା।
କଣ୍ଟାକ୍ଟ,
ହଁ, କଣ୍ଟାକ୍ଟରେ ଥାଆନ୍ତି ସେମାନେ।
ତାଙ୍କ ଏକ୍ସପିରିଏନ୍ସ ବି ସେୟାର କରନ୍ତି।
ହଁ, ଯେମିତି ମୋର ପ୍ଲାନିଂ ହେଲା, ମୁଁ ତାଙ୍କୁ ସବୁ ଆଗ ମେସେଜ୍ କରିଦେଲି, ମୋର ଏଇ ବର୍ଷ କରିବାର ଅଛି। Then they started sending me process, ଏଇଆ କରିବୁ, ଏଇଆ କରିବୁ, ଏଇଆ କରିବୁ, ତ ଇଟ୍ ମେଡ୍ ମି ସିମ୍ପଲ୍। ତାପରେ ଗୋଟେ ସାଙ୍ଗ ମାନେ ମୋ ସାଙ୍ଗେ କରିଛି, ତାର ବି ଏଇ ବର୍ଷ କରିବାର ଥିଲା। ତ ଆମେ ଦୁଇ ଜଣ ଯେଉଁ ମିଶିଗଲୁ, ଟିକେ ଆହୁରି ଇଜି ହେଇଗଲା। ସେ ମଲେସିଆରୁ, ତାର ଏକ୍ସପିଡ଼ିସନ୍ କମ୍ପାନୀ ସାଙ୍ଗେ ମୋତେ କଣ୍ଟାକ୍ଟ କରେଇଦେଲା। ତାପରେ then we started the process. ଆଗ କିଛି ସବମିଟ୍ କରିବାକୁ ପଡ଼ିବ ପଇସା ଲାଇସେନ୍ସ ପାଇଁ। ଲାଇସେନ୍ସ ଆସିଲା ପରେ then they give you the itinerary for almost 50 days.
50 days ଲାଗିବ।
ଆଜ୍ଞା।
ନା, ଆପଣ ଯେଉଁ ଏଭରେଷ୍ଟକୁ ଚଢ଼ନ୍ତି ତା ଆଗରୁ ଛୋଟ ଛୋଟ ପିକ୍ ଚଢ଼ି ଚଢ଼ି ଆପଣ ରହି ରହିକି ଯାଆନ୍ତି, ସେଟା କ'ଣ ସେମିତି ଅନୁଭୂତି ଥାଏ?
ପ୍ରୋସେସଟା ହେଲା, ଆପଣ ଧର କାଠମାଣ୍ଡୁରେ ଲ୍ୟାଣ୍ଡ କଲେ, ସେମାନେ ଆପଣଙ୍କ ଇକ୍ୱିପମେଣ୍ଟସ୍ ଚେକ୍ ହେବ ସବୁ ଟିମ୍ର, ଆପଣଙ୍କର ପର୍ସନାଲି ସବୁ। ସେ ଗୋଟେ ଲିଷ୍ଟ ଅଛି, ଆରାଉଣ୍ଡ 60+ ଜିନିଷ ଦରକାର। ସେଗୁଡ଼ା ଚେକ୍ ହେଲା ପରେ then you take a small flight to Lukla. That is the dangerous airport in the world, smallest, highest. ଛୋଟିଆ ପ୍ଲେନ୍ରେ ଆପଣ ଯାଇକି ସେଠି ଲ୍ୟାଣ୍ଡ କରିବେ। ସେଇଠୁ ଆପଣଙ୍କୁ ବେସ୍ କ୍ୟାମ୍ପ ଲାଗିବ, ଏଭରେଷ୍ଟ ବେସ୍ କ୍ୟାମ୍ପ 10 ଦିନର ହାଇକ୍। ତ ଆପଣ ହଁ, ପ୍ରିପେୟାର, 2000 ଫୁଟ ଯିବେ, ରହିବେ, 2000 ଫୁଟ ଯିବେ, ରହିବେ, 2000 ଫୁଟ ଯିବେ, ରହିବେ।
ସେଟା ଗୋଟେ ପ୍ରିପାରେଟରୀ ଆପଣଙ୍କ, ମାନେ ଅଲ୍ଟିଚ୍ୟୁଡ଼୍ ସହିତ ଆପଣଙ୍କୁ ଗୋଟେ ଆକ୍ଲିମାଟାଇଜ୍ କରାଯାଏ।
ଧୀରେ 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 ଆଡ଼ଜଷ୍ଟମେଣ୍ଟ ହେବ। ବେସ୍ କ୍ୟାମ୍ପ ଗଲା ପରେ ଆପଣଙ୍କୁ ଆଟଲିଷ୍ଟ ଦୁଇଟା କି ତିନିଟା ଅଲଗା ପାହାଡ଼ ଚଢ଼ିବାକୁ ପଡ଼ିବ, ମାନେ ଯେଉଁଟାକୁ ଆମେ କହୁ ସିଷ୍ଟର ମାଉଣ୍ଟେନ୍ସ ଅଫ୍ ଏଭରେଷ୍ଟ। ଗୋଟେ ମାଉଣ୍ଟ ଆଇଲ୍ୟାଣ୍ଡ ପିକ୍ ବୋଲି, that is 6300 meters. It's like Everest but in short duration, ଗୋଟେ ୱିକ୍ ଲାଗିବ। ତାପରେ ମୁଁ ଆଉ ଗୋଟେ ମାଉଣ୍ଟେନ୍ କଲି ଲବୁଚେ ପିକ୍ ବୋଲି, that is 6100 meter. ସିଏ ଆହୁରି ଗୋଟେ ୱିକ୍ ଲାଗିବ।
ସେଗୁଡ଼ା ଗୋଟେ ଆପଣ ଚଢ଼ିଲା ପରେ ଗୋଟେ ରେଷ୍ଟ ବି ନିଅନ୍ତି କି?
ୱାନ୍ ୱିକ୍ ରେଷ୍ଟ।
ଆଚ୍ଛା, ଗୋଟେ ମାଉଣ୍ଟେନ୍ ଆପଣ ଚଢ଼ିବେ, ରେଷ୍ଟ ନେବେ, ପୁଣି ନେକ୍ସଟ ଆପଣ ପ୍ଲାନ୍ କରିବେ।
ସେମାନେ ଏଇ ଏଭରେଷ୍ଟରେ ମୁଁ ଟିକେ ଭୁଲ କରିଥିଲି ଆକ୍ଚୁଆଲି। ମୁଁ 4 ଦିନ ଭିତରେ ଦୁଇଟା ଯାକ ଚଢ଼ି ଦେଇଥିଲି। ହଁ, ଇଟ୍ ୱାଜ୍ ଅ ମାନେ କ୍ୟାମ୍ପ ମ୍ୟାନେଜର କରିବା କଥା ନୁହେଁ, କ୍ୟାମ୍ପ ମ୍ୟାନେଜର ବହୁତ ରାଗିଲେ।
କରିବା କଥା ନୁହେଁ,
ଏନିୱେ, ତାପରେ ମୋତେ ଜ୍ୱର ହେଇଗଲା ଜୋରେ, କାହିଁକି ବଡ଼ି ଏକ୍ଜର୍ସନ୍ ହେଇଗଲା।
ମାନେ ଅଲ୍ଟିଚ୍ୟୁଡ଼୍ ସିକନେସ୍,
ଅଲ୍ଟିଚ୍ୟୁଡ଼୍ ସିକନେସ୍ ନୁହଁ, ଏ ଯେଉଁ ଦୁଇଟା high altitude mountain within 4 days, exertion, body give up କରିଦେଲା ପୁରା।
ଏକ୍ସର୍ସନ୍।
ତ ଖାସ, ଜ୍ୱର ସିଭିୟର ହେଇଗଲା। Then camp manager forced me like, you have to go back. Then I had to go hike back all the way to Kathmandu, take the flight.
Got admitted in hospital. ହସ୍ପିଟାଲରେ ତାପରେ ମୋ ନିଜ ଭୁଲ ସବୁ ମୋତେ ଜଣାପଡ଼ିଲା କି ନାଇଁ, ଏତେ ଆମ୍ବିସିୟସ୍ ହେବା ଠିକ୍ ନୁହଁ, go slow and steady. ମାନେ କଛୁଆ is better than rabbit is proved. ତାପରେ ହସ୍ପିଟାଲରେ 4 ଦିନ ପରେ ଟିକେ ଭଲ ଲାଗିଲା। ତାପରେ ମୁଁ ଗୋଟେ ଦୌଡ଼ିଲି କାଠମାଣ୍ଡୁରେ, 15 କିଲୋମିଟର ରନ୍ ଗୋଟେ କରିକି ଆସିଲି 2 ଘଣ୍ଟାରେ। ଦେନ୍ I felt good କି ନାଇଁ, I don't have to go back home, I can go back again. ତ then I had to start my expedition back again all the way.
Again.
And ତାପରେ ଗଲା ପରେ then they train you like base କ୍ୟାମ୍ପରୁ କ୍ୟାମ୍ପ 1, ବେସ୍ କ୍ୟାମ୍ପରୁ କ୍ୟାମ୍ପ 2, ବେସ୍ କ୍ୟାମ୍ପରୁ କ୍ୟାମ୍ପ 3, ଏମିତି ଯିବା ଆସିବା ଯିବା ଆସିବା କରିବାକୁ ପଡ଼ିବ ଟୁ ଗେଟ୍ ମୋର୍ ଆକ୍ଲିମଟାଇଜ୍। ହେଲା ପରେ କ୍ୟାମ୍ପ 3 ପରେ then you go to camp 4, ଗୋଟେ ଦିନ ଲାଗିବ। କ୍ୟାମ୍ପ 4ରୁ to the top and back around 22 ଘଣ୍ଟା ଖଣ୍ଡେ ଲାଗିବ। And camp 4 is called death zone, South Col ବୋଲି କୁହନ୍ତି। ସେଇଠୁ ଆଉ ଅକ୍ସିଜେନ୍ ନଥାଏ। ତା ଯାଏଁକେ ଆପଣଙ୍କ ଅକ୍ସିଜେନ୍ ଦରକାର ନାହିଁ। ତାପରେ ବହୁତ slow ହେଇଯିବ।
Very difficult.
ହଁ, ବହୁତ ଡିଫିକଲ୍ଟ, ବହୁତ ସ୍ଲୋ ହେଇଯିବ ୱିଦାଉଟ୍ ଅକ୍ସିଜେନ୍। ମୋର ଇଚ୍ଛା ଥାଏ ୱିଦାଉଟ୍ ଅକ୍ସିଜେନ୍ କରିବାର, କିନ୍ତୁ ମୁଁ ଯେଉଁ ଜ୍ୱରରେ ପଡ଼ିକି ଆସିଛି, ଆଉ କ୍ୟାମ୍ପ ହେଡ଼୍ ମନା କରିଦେଲେ, କହିଲା ନାଇଁ, you have to do with oxygen. Without ଅକ୍ସିଜେନ୍ର ଗୋଟେ ଅଲଗା ଲିଷ୍ଟ ଅଛି, ବହୁତ ପ୍ରେଷ୍ଟିଜିୟସ୍ ଲିଷ୍ଟ। ଆଉ ଇଣ୍ଡିଆରୁ I think only one or two people have done.
Very tough.
Very tough without oxygen.
ନାଇଁ, କିନ୍ତୁ ଆପଣ ଯେଉଁ ଲାଷ୍ଟ ପାର୍ଟ, ଯେଉଁ ମାନେ ବହୁତ ଟାଇମ୍ରେ କ'ଣ ହୁଏ କି ଲୋକ ଯାଆନ୍ତି, କିନ୍ତୁ କ୍ୟାମ୍ପ 4ରୁ ଯେତେବେଳେ ଅଲ୍ଟିଚ୍ୟୁଡ଼୍, ସେତେବେଳୁ ଫେରିଯାଆନ୍ତି, ଡରିଯାଆନ୍ତି, ଦମ୍ ପାଏନି।
ଫେରି ଆସ। ହଁ।
ସେଇଟା ହେଲା ସବୁଠୁ ଡିଫିକଲ୍ଟ। ଆପଣ ସେଇଟାକୁ କେମିତି ଓଭରକମ୍ କଲେ?
ମେନ୍ ହେଲା ଯେଉଁ ମୁଁ କହିଲିନି ଆପଣ କଛୁଆ ଆଉ ରାବିଟ୍ ଷ୍ଟୋରି। ମୋତେ ସେ ଯେଉଁ ହସ୍ପିଟାଲରେ ପଡ଼ିଲି, the doctor gave me some good advice. First is only spend 70% of your potential, ଆଉ ଯେତିକି ତୁମର ଆଭରେଜ୍ ସ୍ପିଡ଼ ତାକୁ 50% କରିଦିଅ, so that even you are sick, you can still do it if you go slow and steady. ସେଇଟା ଗୋଟେ। ଆଉ ମୁଁ ସବୁ ଷ୍ଟେପ୍ରେ ମାନେ ବହୁତ କଷ୍ଟ ହୁଏ ନା, ମୁଁ ଥରେ ଜୟ ଜଗନ୍ନାଥ, ଥରେ ଜୟ ମାତାଦି, ତାପରେ ଗୋଟେ ଷ୍ଟେପ୍, ତାପରେ ଟିକେ ଷ୍ଟପ୍, ତାପରେ ଜୟ ଜଗନ୍ନାଥ, ଜୟ ମାତାଦି, ଗୋଟେ ଷ୍ଟେପ୍, ଗୋଟେ ଷ୍ଟପ୍ କରି କରି ଫିନିଶ୍ଡ।
ପୁରା ସ୍ପିରିଚୁଆଲ ଏନର୍ଜିଟା।
ସ୍ପିରିଚୁଆଲ ଲେଭେଲ୍ ୟୁଜ୍ କଲି, ମାନେ without spiritual energy it was impossible.
ବହୁତ ପେସେନ୍ସ ବି ଦରକାର ଏଥିପାଇଁ।
ହଁ, ତାପରେ thanks two ମାଇ ସେର୍ପା, ଯେଉଁମାନେ ସେ ଚାରିଥର ଅଲରେଡ଼ି ଏଭରେଷ୍ଟ ଚଢ଼ି ସାରିଛି, this was his fifth time, so very experienced, so he helped every step, no କେଉଁଠି ଭୁଲ ହେଲା, କ'ଣ ହେଲା।
ବହୁତ ଜଣ ଦି ଦି ଜଣ ବି ସେର୍ପା ନିଅନ୍ତି। ଆପଣ 2 ଜଣ ନେଇଥିଲେ ନା ଜଣକୁ ନେଇଥିଲେ?
ଜଣେ। ହଁ, ମାନେ ମୁଁ ଦେଖିଛି ଜଣେ ତ 10 ଜଣ ସେର୍ପା ନେଇଥିଲେ। She was princess of Dubai, she was there with us.
bus, ତାଙ୍କର ସବୁ ଜିନିଷ ସେର୍ପା କ୍ୟାରି କରୁଥିବେ। ଆପଣଙ୍କର କିଛି କିନ୍ତୁ ଯେଉଁ ବ୍ୟାକପ୍ୟାକ୍ ଆପଣ ନିଜେ କ୍ୟାରି କରୁଥିବେ?
ହଁ, କାହିଁକି ମୋତେ ଭାରି ଦୁଃଖ ଲାଗେ ଯେତେବେଳେ ସେର୍ପା ଏତେ ଜିନିଷ ଉଠଉଥିବ, ଆରାଉଣ୍ଡ 30-40 କେଜି, ଆଉ ତମେ ଗୋଟେ ୱାଟର ବଟଲ୍ ଧରିକି ତା ସାଙ୍ଗରେ ଯାଉଛ, ଲାଜ ଲାଗିବ। ମାନେ that is my feeling. ତ ମୁଁ କହିଲି आधा आधा, तू आधा ले, मैं आधा लूँगा। But my Sherpa also force me like, ମାନେ ସେ ଭିଡ଼ିକି ବି ତଥାପି ଦୁଇ ଚାରିଟା ଜିନିଷ ମୋଠୁ ଏକ୍ସଟ୍ରା ନେବ ହିଁ ନେବ। Is very good.
ନାଇଁ, କିନ୍ତୁ ଆପଣ ଏଇ ଯେଉଁ ପ୍ରିପାରେସନ୍ଟା ଆପଣ କଲାବେଳକୁ ଆପଣ ମାନେ ସ୍ପନ୍ସର୍ସ ପାଇବା ବା ଆପଣ ଅଫିସରୁ କିଛି ସପୋର୍ଟ ପାଇବା, ପରମିସନ୍ ପାଇବା, ଏତେ ଲଙ୍ଗ୍ ଲିଭ୍ ପାଇବା, ଏସବୁ ସପୋର୍ଟ ଆପଣଙ୍କୁ ଠିକ୍ରେ ମିଳିଥିଲା ନା ଆପଣ ସବୁ ନିଜେ ନିଜ କଷ୍ଟ, ସବୁ ନିଜ ଏଫର୍ଟ?
ସବୁ ନିଜ। ମାନେ America is good for growth and money and money making, ସବୁ ଭଲ, but nobody comes for anyone's help. ଏତେ ସେଲ୍ଫିସ୍ ଲାଇଫ୍ ସେଠି, everyone is on his own. ତ ସେଇ ରୁଲ୍ରେ nobody helps, so you have to prepare everything on your own. ମାନେ ପୁରା ମୋ ଗାରାଜ ଖାଲି କରିଦେଇକି I started preparing, like ସବୁ ଲିଷ୍ଟ ୱାଇଜ୍ ଜିନିଷ ରଖି, କ୍ୟାସ୍ କେଉଁଠୁ ଆସିବ, କ'ଣ ହେବ, ମାନେ ଭିଜା କ'ଣ ଦରକାର, ସବୁ ପ୍ଲାନିଂ କରି ସବୁ on your own, no help.
ଓଡ଼ିଶାରୁ ବି ଆପଣ କିଛି ସପୋର୍ଟ ପାଇଁ ଟ୍ରାଏ କରିନଥିଲେ?
ଓଡ଼ିଶାକୁ ଆସିକି ମୁଁ କହିଥିଲି, ମୋର ଆଜି ଇଚ୍ଛା ଥାଏ ଯେ ସେଭେନ୍ ସମିଟ୍ କରିବି, ସେଭେନ୍ କଣ୍ଟିନେଣ୍ଟସର ସେଭେନ୍ ହାଇ ପିକ୍ସରେ ଯାଇ ଜଗନ୍ନାଥଙ୍କ ଝଣ୍ଡା ଲଗାଇବାର ମୋର ଭାରି ଇଚ୍ଛା। So I met Naveen Patnaik and I told him like, you know what, I'll spend 60%, you give me 40%. He said I will, but he never came back to me. ଆମ ଓଡ଼ିଆ ଲୋକ ଆଉ।
ନାଇଁ, ହେଇପାରେ ଆଗକୁ।
ହେଇପାରେ ଆଗକୁ। I wish I should.
ନାଇଁ ନାଇଁ, ଆପଣ 7ରୁ କେତେଟା ହେଇଗଲାଣି କମ୍ପ୍ଲିଟ୍?
Around 4.
ଆହୁରି three more to go.
ଆଉ Three more to go.
ଆପଣ you still plan to do it?
Yes. I mean, at the end of the day, when you die, you don't want to die with an unfulfilled dream. Dream complete is not a case. Dream try ଟା କରିବା is very important. ମାନେ ମୁଁ ଟ୍ରାଏ କରିଥିଲି, ହେଲାନି, that is fine.
ମୁଁ ତ ଟ୍ରାଏ କରିବାକୁ ପଡ଼ିବ।
ମରିବା ଆଗରୁ ଯେମିତି।
ଏଠି ଫ୍ୟାମିଲି ସପୋର୍ଟ ବି ବହୁତ ଦରକାର।
ହଁ, ନିହାତି ଦରକାର। ଆଗରୁ ଯେତେବେଳେ ମାନେ ମୁଁ ଏଭରେଷ୍ଟ କଥା କୁହେ ମାଆଙ୍କୁ, ଆମର କାନ୍ଦିବା ଆରମ୍ଭ ହେଇଯିବ, ମାନେ ଘରେ ଦିନ ସାରା ସୋଧା କାନ୍ଦ, ଆଉ ତାପରେ ପୂଜା ପୂଜି ସବୁ ଆରମ୍ଭ ହେଇଯିବ କି ନାଇଁ, ଏଇଟା ପାଗଳା ହେଇଗଲାଣି, ଆଉ ଆକୁ କ'ଣ ପୂଜା ପୂଜି କର, ଆକୁ କିଏ ଗୁଣି କରିଦେଇଛି।
ନାଇଁ, ଆପଣ ୱାଇଫ୍ ଆଉ ଆପଣଙ୍କ kids?
They helped because ମୁଁ ତାକୁ ଏଇ ଯେଉଁ 10-15 ବର୍ଷ ଭିତରେ ମୁଁ ଯେଉଁ ୱିକେଣ୍ଡରେ ଯାଏ, they started little
ମାନେ ମେଣ୍ଟାଲି ପ୍ରିପେୟାର କରେଇ ଦେଇଥିଲେ।
ଡାଡ୍ ୱିକେଣ୍ଡରେ ଯାଇ କ'ଣ କରୁଛି। ତାପରେ ଧୀରେ ଧୀରେ ଏମାନେ ଲାଷ୍ଟ 3-4 ବର୍ଷ ହେଲାଣି, they started going with me. ଆଉ ଯେତେବେଳେ ଛୋଟ ଛୋଟ ପାହାଡ଼ ଯାଆନ୍ତି ତ 10,000 ଫିଟ୍, 12,000 ଫିଟ୍, ତଥାପି 12,000 ଫିଟ୍ ଉପରୁ ଆପଣ କାଲିଫର୍ଣ୍ଣିଆରେ ଯେତେବେଳେ ଉପରେ ଯାଇ ଚଢ଼ି ସେ ଯେଉଁ ଭ୍ୟୁଟା ମିଳିବ, ଯେଉଁ ସ୍ପିରିଚୁଆଲିଟିଟା ଆସିବ, ସେ ଯେଉଁ ଫିଲିଙ୍ଗଟା, they started getting it. ତାଙ୍କୁ ଜଣାପଡ଼ିଲା ଯେ ନାଇଁ, this is something. ତ ସେ ଦେ ଷ୍ଟାର୍ଟେଡ଼ ମୋଲ୍ଡିଂ ଲାଇକ୍ ମୁଁ ଯେତେବେଳେ ଏଭରେଷ୍ଟ ପ୍ଲାନିଂଟା ତାଙ୍କୁ କହିଲି, they had like totally Yes.
Your wife fully supported you? ବାପାଙ୍କ ରିଆକ୍ସନ୍ କ'ଣ ଥିଲା?
ବାପା ମାଆଙ୍କୁ ଆଗ କହିନଥିଲି। ମୁଁ କହିଲି ଫେର ଏମିତି ଆରମ୍ଭ ହେବ, ଏଇନେ କାନ୍ଦ କାଟା ଆରମ୍ଭ ହେବ, ଆଉ ଏଭରେଷ୍ଟ ହଁ।
ଆଗରୁ ଯେବେ କହିଛନ୍ତି ସେ କାନ୍ଦନ୍ତି? ବାପା ବି କାନ୍ଦନ୍ତି?
ହଁ, କହିଲେ ନାଇଁ, ତୁ ସେ ତୋର ଫ୍ୟାମିଲି ଅଛି, ଛୁଆ ଅଛନ୍ତି, ତୁ ସେସବୁ ଜିନିଷ ଜମା କରନି।
ସେଠି ଆଉ ମାଡ଼ି ଚାଲ କାମ ଦିଏନି।
ପୁଅ ଜୀବନ ଆଉ ପୁଅ ଲୋଭ ନାଇଁ।
ଟିକେ ଡରିଯାଆନ୍ତି। ନା, ଏଇଟା ଆପଣ ସେ କେବେ ଜାଣିଲେ? ଆପଣ କ'ଣ ଯାଇକି ବେସ୍ କ୍ୟାମ୍ପରୁ କହିଲେ?
ହଁ, ବେସ୍ କ୍ୟାମ୍ପରୁ ଯେତେବେଳେ ମୁଁ ଉପରକୁ ଆରମ୍ଭ କଲି ଯିବା, ଆକ୍ଚୁଆଲି ଲୋକମାନେ ବି ବହୁତ ଫଲୋ କରୁଥିଲେ social media. They started telling କି ନାଇଁ, ସିଦ୍ଧାର୍ଥ ଭାଇ ଏଭରେଷ୍ଟ ଯାଉଛି। ମୁଁ କହିଲି ଭାଇ, ଏଇନେ ଫେର ଘରେ ଜାଣିଲେ ହଇରାଣ ହେବ। ମୁଁ ସେଇଠୁ ଫୋନ୍ କରିକି ବାପାଙ୍କୁ ବୁଝେଇଲି। ମୁଁ କହିଲି ନାଇଁ, ମୁଁ ଅଲମୋଷ୍ଟ ପହଞ୍ଚି ଗଲିଣି, ଆଉ ଅଳ୍ପ ଦିନରେ ଏଭରେଷ୍ଟ ହେଇଯିବ, ମୁଁ ଘରକୁ ଆସିବି ଆରାମସେ।
ମୋତେ ଗୋଟେ ଏଇ ଜବାବ ସୁଆଲ କାର୍ଯ୍ୟକ୍ରମରେ ଗୋଟେ ଇଣ୍ଟରଭ୍ୟୁରେ ବି ସେ କଥା କହିଥିଲେ, ଅଳ୍ପ ଦିନରେ ସେ ଶିଖରରେ ପହଞ୍ଚିଯିବ ବୋଲି। ସେ କିନ୍ତୁ ବହୁତ ଗର୍ବ ଅନୁଭବ କରୁଥିଲେ।
ହଁ, ତାପରେ ହି ଚେଞ୍ଜ his mind. କହିଲେ ନାଇଁ, ଆମ ଓଡ଼ିଶାରୁ ଗୋଟେ କିଏ ଯାଇକି ମେନ୍ ତ ଜଗନ୍ନାଥ ପତାକା ନେଇ ଲଗେଇ ଆସିଛି ଯେତେବେଳେ, ୱାଜ୍ ଭେରି ପ୍ରାଉଡ଼।
କିନ୍ତୁ ଆପଣ ଏନ୍ଡିଏରେ ଜଏନ୍ କରିଥିଲେ। ଆପଣ ଏନ୍ଡିଏ ପରେ ଆପଣ କାହିଁ ଛାଡ଼ିଦେଲେ? ଡିଫେନ୍ସରେ ଆପଣ କ୍ୟାରିୟର କଲେନି?
ହଁ, that I always accept as my fault, but ମୋ ସାଙ୍ଗମାନେ, ମୋ ଆର୍ମି ସାଙ୍ଗମାନେ ଯେଉଁମାନେ ଏବେ ସବୁ କର୍ଣ୍ଣଲ ହେଇଗଲେଣି, କର୍ଣ୍ଣଲ ଉପରେ ହେଇଗଲେଣି, ମାନେ ୟୁନିଟ୍ କମାଣ୍ଡ କରୁଛନ୍ତି, ତ ମୁଁ ଯେତେବେଳେ ଆସେ ସେମାନେ ସବୁ ଡାକନ୍ତି, ମୁଁ ୟୁନିଟ୍ ଯାଏ, ବହୁତ ପ୍ରେଷ୍ଟିଜ୍ ମିଳେ, କାହିଁକି ମୁଁ ଯାଇଛି ମାନେ they treat me like a colonel only. ମୋତେ ଲାଗେ କି ନାଇଁ ସାଲା मैं गलती कर दिया।
ଆପଣ ଟ୍ରେନିଂ କମ୍ପ୍ଲିଟ୍ କଲେନି, କ'ଣ ଥିଲା?
ଟ୍ରେନିଂ କମ୍ପ୍ଲିଟ୍ କରିଛି ମୁଁ, that is the Irony.
irony.
So training was excellent. NDA training ଭଳିଆ ଟ୍ରେନିଂ ନାହିଁ। ମାନେ even if you have to pay millions of dollar and get that training is worth it. That is how I build my life. I am ମାନେ ଯେତିକି ବାପାଙ୍କ କଣ୍ଟ୍ରିବ୍ୟୁସନ୍ ନାହିଁ, ମୋ ଏନ୍ଡିଏର ଯେତିକି ଯେଉଁ କନଫିଡେନ୍ସ ଆଉ ଯେତିକି ପ୍ରକାର ଜିନିଷ ମୁଁ ଟ୍ରାଏ କରେ ଲାଇଫ୍ରେ, ଜବ୍ରେ, all that comes from NDA, because you ଆମକୁ ସେତିକି ଟ୍ରେନିଂ ଦିଆହେଇଛି ଯେ with a king you can be a king and with a beggar you can be a beggar. ମାନେ ପୁରା ଗ୍ରାଉଣ୍ଡରୁ ଟପ୍ ଯାଏଁକେ ଟ୍ରେନିଂ ଦିଆହେଇଛି। So excellent training. But then after I finished NDA and IMA, ଏକ ତ ସେତେବେଳେ ୱାର୍ ହେରିକା ନଥାଏ, ତ I little got bored.
ଆପଣ ଜଏନ୍ କରି ଏନ୍ଜୟ କଲେନି?
ହଁ, ଯେ ଆରେ
ଯେ କିନ୍ତୁ ଗୋଟେ ଥାଏ, ଆପଣ ସର୍ଟନ୍ ପିରିୟଡ଼ ସର୍ଭ କରିବେ, ସେମିତି ତ ଆପଣ ଆସିପାରିବେନି ଆଫ୍ଟର ଦ
ହଁ, ନାଇଁ, you have to pay Your training fees.
Pay fine.
That was fine. My dad didn't want me to come back, but ମା ଯାହା ହେଲ୍ପ କଲେ।
ଆପଣ ସେତେବେଳେ କହିଲେ ନାଇଁ, ଛାଡ଼ିଦେବି।
ଛାଡ଼ିଦେବି। ଆଉ ଗୋଟେ ଲାଗିଲା ପିୟର ପ୍ରେସର। ମୋ ସାଙ୍ଗମାନେ ସବୁ ଯେଉଁମାନେ ଏନ୍ଡିଏ ନ ଯାଇକି ଆଇଆଇଟି ଗଲେ, ଆଇଆଇଏମ୍ ଗଲେ, ସବୁ ୟୁଏସ୍ ଗଲେ, then I was there, ବନ୍ଧୁକ ଚଲାଉଛି ଏଠି, ଟ୍ରେନିଂ ହେଉଛି। ମୁଁ କହିଲି ଆରେ, what am I doing here, as if there is no action. ମାନେ ଲାଗିଲା ଯେ ଆଇ ମାନେ ପିୟର ପ୍ରେସର ହେଇଗଲା। Then so I left NDA. Then I did three masters. I did MBA marketing, I am chartered finance analyst and MBA IT. Then I got in back into that same level of job and US and ମାନେ it took me only 2 years, but still ସେ ଯେଉଁ ପିୟର ପ୍ରେସର ବି ପଡ଼ିଲା ମୋ।
IT.
Now at long time when you ask this question, I realize, at the end of the day, India would have been better. Because my personality is more towards adventure and things like NDA can give me, not the corporate world.
ଆପଣ ଆଇଟିରେ କ୍ୟାରିୟର କରିବାକୁ ଆପଣ ପ୍ରେସର, ମାନେ ଗୋଟେ ପିୟର ପ୍ରେସର ଯୋଗୁଁ you chose IT.
Peer pressure ପଡ଼ିଲା, ହଁ, issues.
କିନ୍ତୁ ଆପଣ ଆଇଟିରେ ବି ବେଶୀ ଦିନ କଣ୍ଟିନ୍ୟୁ ନ କରି ମଝିରେ ଆପଣ ଛାଡ଼ିକି ପୁଣି you tried business, organic farming, ସେଇଟା କ'ଣ ଥିଲା ସେ ସେମିତି ଗୋଟେ ନିଷ୍ପତ୍ତି?
Yes. That was basically ITରେ ମୁଁ ଥିଲି, ବଟ୍ ବହୁତ ଗୁଡ଼ିଏ ସାଙ୍ଗ ହେଇଯାଆନ୍ତି ଏ ଯେଉଁ MBA କଲା ପରେ ନେଟୱାର୍କ ବଢ଼ିଯାଏ। So we got nice orders. ମୋର ଗୋଟେ ସାଙ୍ଗ ଥାଏ, ତା ବାପା he deals in exports of pharma ingredients, raw materials, so ଭଲ ଅର୍ଡ଼ର ମିଳିଲା। ଦେନ୍ ସେଇ ଜିନିଷଟା ଆମ ଓଡ଼ିଶାରେ ମିଳେ ବହୁତ। So he called me and say like, ऐसा ऐसा करते हैं business. So then I got interested, like यार उड़ीसा में जाना है वापस और business भी है, so let's go back. So I came back and started doing organic farming. But the whole idea was little way before. ସେତେବେଳେ organic market didn't develop. ତ ଆମେ ସବୁ organic certification, organic farming, we had some 700 farmers in Phulbani, Koraput, Rayagada.
Network କରିଥିଲେ।
I also met Naveen Patnaik and gave him the entire 20-year plan. Like if we do this, Odisha will be.
ମାନେ ଏଇଟା କେବେ କରିଥିଲେ?
2003 ରେ ମୁଁ ଛାଡ଼ିକି ଆସିଲି। 2005 ରେ I met Naveen Patnaik 2-3 times. Gave him a nice projection like if we start focusing on organic farming at least 5-6 states, we'll be making in millions in no time. But ସେତେବେଳେ ସିଏ ଶୁଣିଲେ, but then the agriculture secretary and all, then all the government network didn't work. And then I had to take loan for 2 crores, set up a unit. I couldn't get electricity. There was no facilities these days, those days, no road, no electricity, no support from government, zero. In fact, only bottlenecks from. So the whole project didn't work.
ସେଟା ପୁରା ଲସ୍ ହେଇଗଲା।
ପୁରା ଲସ୍ ହେଇଗଲା। ଦେନ୍ ଘରେ ବାପା କହିଲେ, the worst experience was bank started writing to my dad like, you will take your house if your son doesn't pay the loan. ମୁଁ କହିଲି ନାଇଁ, ଆଉ ହେବନି, ସିଧା ଯାଇକି ଆମେରିକାରେ ଚାକିରି କରିବା। Whatever money I get, I pay this thing first. So that's changed the whole thing, back to job.
ତାପରେ ପୁଣି ଆମେରିକା ଯିବା ପାଇଁ ନିଷ୍ପତ୍ତି ନେଲେ।
ହଁ,
କିନ୍ତୁ ହଠାତ୍ ଏତେ ବର୍ଷ ଗ୍ୟାପ୍ରେ ହଠାତ୍ ଆମେରିକା ଗଲେ କ'ଣ ପୁଣି ଚାକିରି ମିଳିବାଟା ଆପଣ ଭାବିଲେ ସହଜ ହେବ?
ସେଇ ଯେଉଁ ସହଜ ଜିନିଷଟା is from NDA. Like swimming सीखना है तो स्विमिंग पूल में जंप मारो पहले,
जो होगा देखा जाएगा।
जो होगा देखा जाएगा। So that again, that माड़ी चलो is kind of that rule only. So I went, माड़ी चलो, and people don't believe me, like I got job.
ମାଡ଼ି ଚାଲିଲେ ଆପଣ। ମାନେ America ଯିବାକୁ କିନ୍ତୁ ଆପଣ ବାପା ମା କାନ୍ଦ କଟା କରିନାହାନ୍ତି, ନାଇଁ ପୁଅ ଯାଉ, ନା ନାଇଁ ଭୁବନେଶ୍ୱର ରହୁ, ପାଖରେ ରହୁ, ଜଟଣୀରେ କିଛି କରୁ।
ନା, ସେଇଟା I think ଓଡ଼ିଶାରେ ଗୋଟେ ସେତେବେଳେ ଥାଏ ନା କି ମାନେ ମୋ ପୁଅ ଆମେରିକା ଯାଇଛି ମାନେ is a big thing, ନାଇଁ? ହଁ, ପ୍ରାଉଡ଼। ଆଉ ସିଏ ଜାଣିନାହାନ୍ତି ଯେ ମୋ ପାଖରେ ପଇସା ଟଙ୍କାଟେ ନାହିଁ, ମୁଁ ଯାଇଛି ଆମେରିକା ପେନିଲେସ୍।
ଆପଣ କେତେ ଟଙ୍କା ନେଇକି ଯାଇଥିଲେ ଆମେରିକା?
$1000 ଓନ୍ଲି।
ଓନ୍ଲି? ମାନେ ଫ୍ୟାମିଲି ଥିଲା ସେତେବେଳେ, ଆପଣ ଏତେ ବଡ଼ ଗୋଟେ ସାହସ କରି ପଳେଇଲେ।
ହଁ, ରିସ୍କ ପଳେଇଲୁ। Few reasons. One is my education background is very high. Plus ମୁଁ ଯେଉଁ ଅର୍ଗାନିକ୍ ଫାର୍ମିଂ କଲି, then I went into digital marketing, e-commerce. ସେତେବେଳେ ଇ କମର୍ସର ଇ ବି ଜାଣିନଥିଲେ ଇଣ୍ଡିଆରେ। I did e-commerce that time, like online ଲୋକ କେମିତି ଅର୍ଗାନିକ୍ ଜିନିଷ କିଣନ୍ତୁ, ଏଗୁଡ଼ା ସବୁ ଶିଖିଥାଏ ମୁଁ। IT background job ଥାଏ, so I was not scared କି I will not get a job. In fact, within one week I landed in LA.
ତ ଭିସା ଫିସା ଆପଣ କେମିତି ପାଇଲେ?
ସେ ଆକ୍ଚୁଆଲି ଏ ଯେଉଁ ବିଜନେସ୍ ମୁଁ ଅର୍ଗାନିକ୍ ବିଜନେସ୍ କରୁଥିଲି, ପ୍ଲସ୍ ଆଇଟିରେ ଥିଲି, so I had the visa. ସେଇଟା ଗୋଟେ ବଡ଼ ଫାଇଦା ଥିଲା।
ତ ଆପଣ ଆମେରିକା ପହଞ୍ଚିଲା ପରେ କ'ଣ ହେଲା ଆପଣଙ୍କ ଲାଇଫରେ, କେମିତି transformation?
Transformation was, first was mountaineering helped me. First ଜିନିଷ I did was find the highest mountain in Los Angeles. ମୁଁ ଆଗରୁ US ଯାଇଛି ତ I know where to go. So first Los Angeles ଗଲୁ family.
$1000ରେ ଆପଣ ଘର ଭଡ଼ା ନେବେ, ହଠାତ୍ ପହଞ୍ଚିବେ।
ହଁ, I will tell you the story, very nice story. So what I did, I landed and then ମୋର ସବୁ ଆଇଟିରେ ତ ସାଙ୍ଗ ଅଛନ୍ତି ନା ଆଗରୁ, ସେଠୁ ଆରାଉଣ୍ଡ 10 ସାଙ୍ଗମାନଙ୍କୁ ଫୋନ୍ କଲି, 10 ଜଣଙ୍କୁ ଫୋନ୍ କଲି, ଭାଇମାନେ ମୁଁ ଆସିଛି US, ଆଉ ସମସ୍ତେ $1000 ଲେଖେ ମୋ ଆକାଉଣ୍ଟକୁ ପଠା, ମୋ ପାଖରେ ପଇସା ନାହିଁ, we are broke. Around 7 of them send $1,000 each. ତ ବ୍ୟାଙ୍କ ଆକାଉଣ୍ଟ ଖୋଲା ହେଲା। ତାପରେ ଯାଇକି ମୁଁ ଗାଡ଼ି କିଣିଲି ସିଧା। I didn't know how to drive in US. ମୁଁ କହିଲି ଆଉ ଏତେ ଆଉ ଭାବିବା ଚିନ୍ତା ନାହିଁ। ସେ ଯେଉଁ $7,000 ଆସିଲା, ତା ଦେହରୁ $2,000 ଦେଇକି ପୁରୁଣା ଗାଡ଼ି କିଣା ହେଲା। ତାପରେ ଦେନ୍ ଆଉ ଗୋଟେ ପିଲାମାନଙ୍କୁ ଗୋଟେ ସାଙ୍ଗ ଘରେ ରଖିଦେଇଥାଏ। ସେଇ କାର୍ ଧରିକି ଆଗ ଏଲ୍ଏରେ ବୁଲିଲି, କେଉଁଠି ଘର ଶସ୍ତାରେ ଭଲରେ ମିଳିବ, ସ୍କୁଲ ଭଲ ଥିବ, ଆଡ଼ଭେଞ୍ଚର ଟିକେ ଥିବ। Then I found a nice place.
ପାହାଡ଼ ପାଖରେ ବି ହେଇଥିବ।
ପାହାଡ଼ ପାଖରେ ବି ହେଇଥିବ। ସୋ ମାଉଣ୍ଟ ବଲ୍ଡି ବୋଲି କୁହନ୍ତି ତାକୁ, ତା ପାଖରେ ଘରଟି ମିଳିଲା ଶସ୍ତାରେ। ଆଉ then we moved next week. ଯେଉଁ ମାଉଣ୍ଟେନିୟରିଂ, ମୁଁ ଆଗ ଯାଇକି ପାହାଡ଼ ଚଢ଼ିକି ଦେଖିଲି ଉପରୁ ଏଲ୍ଏଟା କେମିତି ଦେଖାଯାଉଛି, କ'ଣ ଏ ଜିନିଷ। ଆସିକି ତାପରେ ସେଇଥିରେ ମୋର ଦୁଇଟା ଖଣ୍ଡେ ସାଙ୍ଗ ହେଇଗଲେ in that first hike only. Then I start talking to them like I am come and this is what I do and how do I get a job here. ସେମାନେ ସବୁ କହିଲେ ନାଇଁ ଏମିତି କ୍ରେଗଲିଷ୍ଟରେ ଯା, ଲୋକାଲ୍ ଜବ୍ ଏମିତି ସବୁ ଲିଷ୍ଟିଂ ହୁଏ। So I bought a laptop, went to made a resume, went to Craigslist, and within 2 days I got a job. Interesting.
କ'ଣ ସେଇ ଡିଜିଟାଲ ମାର୍କେଟିଂରେ?
Digital marketing. Because ଏତେ ଡିମାଣ୍ଡ ଥାଏ କି ଗୁଗୁଲରେ କେମିତି ରାଙ୍କିଙ୍ଗ କରିବ, ଇ କମର୍ସଟା କେମିତି ହେବ, ଅନଲାଇନ୍ ବିଜନେସ୍ କେମିତି କରିବ। So the demand for that kind of job is extreme, and within 10 years I was a vice president.
In the same company?
No, different company. I jumped, Yeah, changed.
You changed.
But
Salary growth ବି ସେଭଳିଆ।
10 times, huge salary growth.
ତ ଏବେ ଆପଣ you have a very comfortable life in America. ଆପଣ ଏତେ ଟଙ୍କା ରୋଜଗାର କରୁଛନ୍ତି, ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି ଗୋଟେ କମ୍ପାନୀର, ତା ସାଙ୍ଗେ ଆପଣ ଆଡ଼ଭେଞ୍ଚର ସ୍ପୋର୍ଟସ୍ କରୁଛନ୍ତି। କିନ୍ତୁ ଆଉ ଗୋଟେ ଯେଉଁ ଚର୍ଚ୍ଚା ହେଉଛି କି ଆପଣଙ୍କ ପିତା ସେ ରିଟାୟାର କରିଯିବେ ପଲିଟିକ୍ସରୁ, ଆପଣ ହୁଏତ ନିର୍ବାଚନ ଲଢ଼ିବେ 2024ରେ।
One good thing is ଏଇ ଯେଉଁ 10-15 ବର୍ଷ ମୁଁ କାମ କଲି ଆଇଟିରେ, so I am in a comfortable position to retire and not do anything.
ଏବେ ସେଭିଙ୍ଗସ୍ ହେଇଗଲାଣି।
ସେଭିଙ୍ଗସ୍ ହେଇଗଲାଣି, ପିଲାମାନଙ୍କୁ ପାଠ ପଢ଼େଇ ପାରିବି ଆରାମସେ, ଘର କିଣି ଦେଇଛୁ, କିଛି ଟେନସନ୍ ନାହିଁ। So life is all set, but then what next? ଆଉ ଏତେ ଏକ୍ସପିରିଏନ୍ସ ଅଛି, how do I use that experience? Either I come back here and start a company. I can really do well in digital marketing, is still picking up in Odisha or India, ମାନେ ଲୋକ ଜାଣିନାହାନ୍ତି। That is one good initiative, like pull, like जाके वहाँ सिखाते। I can also teach in any college because nobody knows this secrets of digital marketing. तो option बहुत ଆଉ I am stable. So and then third option is if I join politics, I think I will do well and I will do it differently. I don't have to earn money from politics, first thing. And then what I can make changes, like ମୁଁ ଯେତେବେଳେ organic farming କରୁଥିଲି, I affected 700 farmers. But if I suppose I am the agriculture minister,
Hypothetically.
Hypothetically, how many things I can do? I have lived a life of a farmer for almost 7 years. So ଏଇ ଯେଉଁ experience, ଏଇ digital marketing ର experience, agriculture experience, my sport, my education itself. I am a chartered finance analyst. I'm double MBA. So all this is like is a good thing.
ଆପଣ Decide କରିସାରିଲେଣି ପଲିଟିକ୍ସ ଜଏନ୍ କରିବେ ବୋଲି?
Decide କରିନୁ। That is one later factor because ମୁଁ ଲାଷ୍ଟ ଟାଇମ୍ ବାପାଙ୍କ କ୍ୟାମ୍ପେନ୍ ମ୍ୟାନେଜ୍ କରିଥିଲି।
ଇନଭଲଭମେଣ୍ଟ କିଛି ଅଛି ପଲିଟିକ୍ସ ସହିତ?
ବହୁତ ବହୁତ। I had a team of around 500 people working almost 3 months. I have lived the life.
2019 ନିର୍ବାଚନ ବେଳେ।
I have lived that life and I seen that. No matter how much work you do, what you do, ଯେତେ ହେଲ୍ପ କରିପାର ଲୋକଙ୍କୁ, ବୋଧେ ଜଟଣୀରେ ବୋଧେ ମାଟି ଉଠେଇଲେ ବି, ଗୋଡ଼ିଟେ ଉଠେଇଲେ ବି ବାପା ତାକୁ ହେଲ୍ପ କରିଥିବେ। ବଟ୍ ଆମର ଗୋଟେ ଦେଖିଛି ମୁଁ ଆମ ଲୋକଙ୍କର, ଆମ ମାନେ ନମସ୍କାର thank you କରିବାଟା ଟିକେ ମୁସ୍କିଲ ଓଡ଼ିଶାରେ, ନାଇଁ? ଜଣକୁ ହେଲ୍ପ କରିଥିବେ, ତ ଆଗକୁ ଗଲାବେଳକୁ ସେପଟକୁ ଅନେଇବ। So I have seen that feeling too. ତ ଏସବୁ ପ୍ଲସ୍ ଆଉ ଏତେ ବଡ଼ management, election itself, money and this ଆଇସାନ ଫରାମସକୁ balance କରିବା is a big thing. ତ I will see. ହେଲେ I don't want to, ମୁଁ ଯେତିକି ସେଭିଂ କରିଛି is for my family, not for politics. I don't want to touch that money.
ବାକି ଯଦି if I find source of fund, then we'll run for the election.
ନାଇଁ, କାରଣ ଆପଣ ପିତା ହୁଏତ ଚାହୁଁଛନ୍ତି ଆପଣ ସାନ ଭାଇ ମନ୍ମଥ ହୁଏତ ପଲିଟିକ୍ସକୁ ଆସନ୍ତୁ, କାରଣ ସିଏ ବି ପାଇଲଟ୍ ଅଛନ୍ତି, ଫିନାନ୍ସିଆଲି ବି ଷ୍ଟେବୁଲ୍। ଆପଣ ଦୁଇ ଭାଇଙ୍କ ବିଷୟରେ କିଛି ଫ୍ୟାମିଲି ଭିତରେ କିଛି ଆଲୋଚନା ହେଇଛି କିଏ ଆସିବ? କାରଣ ବାପା ଯଦି ଆଉ ନିର୍ବାଚନ ନ ଲଢ଼ିବେ, ଆପଣ ଉତ୍ତରାଧିକାରୀ ଭାବରେ ତାଙ୍କ ଲେଗାସିଟାକୁ କିଏ କ୍ୟାରି ଫରୱାର୍ଡ଼ କରିବ?
ବାପାଙ୍କର ଇଚ୍ଛା ଫାର୍ଷ୍ଟ ତ ଆମକୁ ଭଲ ପାଠ ଶିଖେଇ ଦେଲେ କି till we are settled in our career ଆମକୁ ଟଙ୍କାଟେ ହେଲ୍ପ କରିନାହାନ୍ତି। ଆମେ ନିଜେ ଏଣ୍ଟ୍ରାନ୍ସ ଦେଇକି ବଡ଼ ବଡ଼ ଏକ୍ଜାମ୍ ପାସ୍ କରି we made our life, and then he kept us away from politics, which was good because now we are so educated, so able. Now ତାଙ୍କ ଇଚ୍ଛା ଯେ I will start for MP. ମୋତେ କୁହନ୍ତୁ ସଦାବେଳେ, ତୁ ଏମ୍ପିରେ ଠିଆ ହ, ଆକୁ ଏମ୍ଏଲ୍ଏ ଠିଆ କରିବା। But we'll see. I know, like ହଁ, ଉଚିତ ନୁହଁ ଆକ୍ଚୁଆଲି।
ଦି ଭାଇ ଏକାଠି ଆସିବାଟା କ'ଣ ଉଚିତ ହେବ?
ଏନିୱେ, ପଲିଟିକାଲି ଲୋକ ସଦାବେଳେ କୁହନ୍ତି ଯେ ନାଇଁ, ବାପା ପୁଅ ହେଇକି ବାପା ପୁଅ ପୁଅକୁ ଦେଲା। It's a bad feeling in politics, I know that. So either ଭାଇ ଯିବ କି ମୁଁ ଯିବି କି ବାପା ନିଜେ ଯିବେ ଆଉଥରେ, we don't know also that. Politics is politics. ଆଜିକାଲି ବହୁତ ଲୋକଙ୍କର ଫିଲିଂ ଯେ ନାଇଁ, ତା ପୁଅ ତା ପୁଅକୁ ଦେଲା। ସେ ଯେଉଁ ଜିନିଷଟା is a bad feeling actually. There are more hard workers or party workers who deserves better. You have to make the balance. Dad also has to decide. Plus ଆମେ ନିଜେ ଯଦି if we can do it on our own without dad also is another option. କାହିଁକି ଆମର କ୍ୟାପାବିଲିଟି ଅଛି, ଏକ୍ସପୋଜର୍ ଅଛି, ଏକ୍ସପିରିଏନ୍ସ ଅଛି। ମାନେ ଆଜିକା ଡେଟ୍ରେ suppose I was not Sura Routray son. I am a vice president of digital marketing in a Silicon Valley company. I'm a Everester. I have done Ironman, Ultraman. I am 2 times MBA and Chartered Finance Analyst. I have done organic farming. I've been an entrepreneur. I mean, that itself, National Defense Academy pass out.
NDA also.
If I put all this in my resume, I will qualify for being an MLA in any of these parties without my dad's name. So opportunity is there, we'll see. Politics is politics. ଆମ ବାପାଙ୍କ ଯେଉଁ ଦମ୍, ସେ ଯେଉଁ ଲୋକଙ୍କ ସେବା କରିବା, and when he becomes an MLA, I have seen it has doubled. Energy has doubled. ତ ଏନର୍ଜି ତ ସରିନି, ବଟ୍ he could. ମୋର ପର୍ସନାଲ ଇଚ୍ଛା ଜଟଣୀରୁ ନୁହଁ, because ମୁଁ ଯେଉଁ କହିଲି, I have capabilities, I can, if I run from anywhere, I can do it on my own. So I don't have to go to Jatni and run behind my dad.
ଆସିଲେ ଆପଣ କେଉଁ ପାର୍ଟିରୁ ଆସିବେ? ଆପଣ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି ଏଭରେଷ୍ଟ ଯିବା ଆଗରୁ, ପରେ ବି ଆସିକି ଭେଟିଛନ୍ତି। ଆପଣ କଂଗ୍ରେସରେ ବାପା ଅଛନ୍ତି, ଆପଣ କେଉଁ ଦଳଟାକୁ ଆପଣ ଅପ୍ଟ କରିବେ, କଂଗ୍ରେସ ନା ବିଜେଡ଼ି?
Personal feeling, Congress, because ଆମେ କଂଗ୍ରେସରୁ ବ୍ଲଡ଼ରେ କଂଗ୍ରେସ କହିବାକୁ ଗଲେ, because born and brought up. ଆଉ ସେ କଂଗ୍ରେସର principles, I love them, like treat everyone equal, that I love that concept. ଆମ ଘରେ ଆମେ ଦେଖି ଆସିଛୁ ନା, ବାପ ସେ ଆଦିବାସୀ ହଉ କି ହରିଜନ ହଉ, ସେ ଆସିଲେ ଆମ ଘରେ ସେଇ ବାପାଙ୍କ ବେଡ଼୍ ଉପରେ ବସିବେ। ଆଉ କେବେ ମିନିଷ୍ଟର କି ଗଭର୍ଣ୍ଣର ଆସିଲେ ବି ସେଇଠି ବସିବେ। ମାନେ he has no disparity between any religion or caste or anything. So ସେଇଟା ଗୋଟେ ମୋର ଭାରି, ଆମେ we have grown with that kind of Congress is a lifestyle for us. So ସଦାବେଳେ ସଫ୍ଟ କର୍ଣ୍ଣର ରହିବ, but if I consider this as a job, like I am changing my job from being a head of digital marketing to head of people, then I could consider BJD too.
ବିଜେଡ଼ିରୁ କିଛି ଅଫର୍ ଆସିଲାଣି?
ନାଇଁ, ମୁଖ୍ୟମନ୍ତ୍ରୀଙ୍କୁ ମୋର ଗୋଟିଏ ଇଚ୍ଛା ଯେ ତାଙ୍କୁ ସଦାବେଳେ ଯେଥର ବି ଦେଖାଇଛି ମୁଁ କିଛି, we need to put our name out there in the world. Odia ଯେତେବେଳେ ମୁଁ କୁହେ ଓଡ଼ିଶା ୱାର୍ଲଡ ୱାଇଡ଼, ତ ମୁଁ ଯାଏ ସବୁଆଡ଼େ, ମାନେ ସମସ୍ତେ ପଚାରନ୍ତି, "Where you from?" I am from India. The next question everyone ask is like, "Where in India?" ମୁଁ ଆଜି ଯାଏଁକେ ଗୋଟେ ବି ଫରେନର ଦେଖା ହେଇନି ଯେ could tell me that, "Okay, you are from Odisha." ମୁଁ କହିବି ଓଡ଼ିଶା, like, "I am from Odisha." "ହଁ, where is Odisha?" ସେ that has to change. ଯଦି ଆମେ as a group or as part of India community, we have to change that to grow up, go up. So ସେଇଟା କଥା ହୁଏ ତାଙ୍କୁ। So I have to take Odisha brand to the top of the world.
ପଲିଟିକ୍ସ ବିଷୟରେ କେବେ କଥା ହେଇନି। And if he can help me with some funds, because ଖର୍ଚ୍ଚ ବହୁତ ବଡ଼ ବଡ଼ ମାଉଣ୍ଟେନ୍ ଚଢ଼ିବା ପାଇଁ, ତ he said he will help, will see.
ଏଯାଏଁ ହେଇନି କିନ୍ତୁ।
ଏଯାଏଁ ହେଇନି।
ସୁଯୋଗ ମିଳିଲେ ଆପଣ ନବୀନ ପଟ୍ଟନାୟକ ସାଙ୍ଗେ ବି କାମ କରିବାକୁ ଚାହିଁବେ?
If I consider this as a job and they offer me a good job, good position, why not?
ଆପଣ ଆଜି ଅସଲ ଅତିଥି ହେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆଜି ଆମ ସହିତ ଥିଲେ ଶ୍ରୀ ସିଦ୍ଧାର୍ଥ ରାଉତରାୟ। ଆଜି କାର୍ଯ୍ୟକ୍ରମକୁ ଏଇଠି ରଖିବା, ବିଦାୟ ନେଉଛି, ନମସ୍କାର।